ବଦଳିଲା କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ। ଏଣିକି ରହିବନି ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଯୋଜନାର ହେଲା ନୂଆ ନାମକରଣ। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ନୂଆ ଯୋଜନା 1 ଜାନୁଆରୀ 2023ରୁ ଲାଗୁ। ସବୁ ରାଜ୍ୟରେ ସମାନତା ପାଇଁ ପଦକ୍ଷେପ। ବଲାଙ୍ଗୀରରେ ଜିଲ୍ଲାପାଳ ବିଧାୟକ ମୁହାଁମୁହିଁ। ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ବୈଠକରେ ଉଚ୍ଚବାଚ। କେବିକେ ଫଣ୍ଡ ଆବଣ୍ଟନରେ ଜିଲ୍ଲାପାଳ ମନମାନି କରୁଥିବା ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗ। ବିଧାୟକଙ୍କୁ ବୁଝାସୁଝା କଲେ ମନ୍ତ୍ରୀ। କହିଲେ, ଆଲୋଚନା ଜରିଆରେ କରାଯିବ ସମାଧାନ। ଯୋଶୀମଠ ପାଇଁ ବଢୁଛି ବିପଦ। ବିଶେଷଜ୍ଞ ଟିମ୍ର ସୂଚନା, ଦୈନିକ 4 ମିଲିମିଟର ବୃଦ୍ଧି ପାଉଛି ଫାଟ। ପ୍ରଭାବିତଙ୍କୁ ମିଳିବ 1.5 ଲକ୍ଷ ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା। ଲୋକଙ୍କ ସହ ରାତି କଟାଇଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେପଟେ ଚମୋଲି ସହ କେଦାରନାଥ ଧାମରେ ବର୍ଷାର ପ୍ରଥମ ବରଫପାତ। ତାପମାତ୍ରା -3 ଡିଗ୍ରୀକୁ ହ୍ରାସ। କାଲିଠୁ ଆରମ୍ଭ ହେଉଛି ପୁରୁଷ ବିଶ୍ୱକପ୍ ହକି। ଭୁବନେଶ୍ୱରରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମୁକାବିଲା। ସେପଟେ ରାଉରକେଲାରେ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ୱେଲ୍ସ। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ସ୍ପେନ୍। ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ। ପରୀକ୍ଷା ପ୍ରଶ୍ନପତ୍ର ଓ ପରିଚାଳନାରେ ଘୋଟାଲା ନେଇ ଅସନ୍ତୋଷ। ଗ୍ରେସ୍ ମାର୍କ ଦେଇ ପାସ୍ ଘୋଷଣା କରିବାକୁ ଦାବି। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ୱାରଫିଲ୍ଡରୁ ବଡ଼ ଖବର। ବଦଳିଲେ 3 ମାସ ତଳେ ନିଯୁକ୍ତ ୟୁକ୍ରେନ୍ ଦାୟିତ୍ୱରେ ଥିବା ବରିଷ୍ଠ ରୁଷୀୟ କମାଣ୍ଡର। ସେନା ମୁଖ୍ୟ ଗେରାସିମୋଭଙ୍କୁ ପ୍ରତ୍ୟକ୍ଷ ଦାୟିତ୍ୱ। ସେନା କହିଲା, ଅପରେସନ ଜୋରଦାର କରିବାକୁ ପଦକ୍ଷେପ।